ହ୍ୟାଲୋ ଗାଇଜ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍କୁ। ଶୁଭ ସକାଳ, ଶୁଭ ସକାଳ, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ଆମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ ବନେଇ ପାରିନି, କାରଣ ମୋ ଦେହ ବହୁତ ଖରାପ ଅଛି। ମୋ ମୁଣ୍ଡ ଆଜି ସକାଳୁ ବହୁତ ଜୋର ବିନ୍ଧୁଛି। ତ ମୁଁ ଆଜି ସକାଳୁ ବହୁତ ଲେଟ୍ରେ ଉଠିଲି, ତ ଭିଡ଼ିଓ ବି ବନେଇ ପାରିନାହିଁ। ତ ସେମାନେ ଦୁଇ ଜଣ ଡ୍ୟୁଟି ବାହାରି ଯାଇସାରିଛନ୍ତି। ସେମାନେ ଦୁଇ ଜଣ ଡ୍ୟୁଟି ଯାଇନଥିଲେ, କାରଣ ମୋ ଦେହ ଖରାପ ଅଛି, ଦେହଟା ବି ଭଲ ଲାଗୁନି। ଆଜି ସକାଳୁ ବି କିଛି କାମ କରିପାରିନି, ଏପର୍ଯ୍ୟନ୍ତ ମୋର କିଛି ବି କାମ ସରିନି। ତ ସେମାନେ ଦୁଇ ଜଣ ଡ୍ୟୁଟି ବାହାରି ସାରିଲେଣି। ଯଦି ଡ୍ୟୁଟି ନ ଯିବେ ତ କିଛି ହେବନି, କାରଣ ମଣିଷ ଜୀବନରେ କ'ଣ ଅଛି ଆପଣମାନେ ତ ଜାଣିଥିବେ। ଆମେମାନେ ଯଦି ଆମେ ଗୋଟେ ଦିନ ନ କାମ କରିବା, ତ ଏମିତି କେଉଁଦିନ ନ କାମ କଲେ ପଇସା ନ ଆସିବ, ତ ପଇସା ନ ଆସିଲେ ତ ଆମେମାନେ କେମିତି ଚଳିବା? ଆପଣମାନେ ତ ଜାଣିଥିବେ ଏକଥା। ତ ସେମାନେ ଦୁଇ ଜଣ ଅଲରେଡ଼ି କାମକୁ ବାହାରି ଯାଇସାରିଛନ୍ତି, କାମକୁ ନଗଲେ କେମିତି ହେବ? ତ ଏବେ ଦୁଇ ଜଣ ସେମାନେ ଖାଇକିରି ବାହାରି ଯାଇଛନ୍ତି କାମକୁ। ମୋର ଦେହ ବହୁତ ଖରାପ ଅଛି, ସକାଳୁ ବହୁତ ଜୋର ମୁଣ୍ଡ ବିନ୍ଧୁଥିଲା, ତ ମୁଁ ଶୋଇଥିଲି। ଏବେ ଜଷ୍ଟ ଉଠିଛି। ଟାଇମ୍ ଦେଖିବା ପାଇଁ ଗଲେ 8:30 ହେଇଗଲାଣି। ଦେଖନ୍ତୁ, 8:30 ଟାଇମ୍ ହେଇଯାଇଛି। ତ ଏବେ ଏବେ ସେମାନେ ବାହାରିଗଲେ। ମୁଁ ସେମାନଙ୍କ ସହିତ ଭିଡ଼ିଓ ବନେଇ ପାରିଲି ନାହିଁ, କାରଣ ମୋର ତ ଦେହ ଖରାପ ଥିଲା, ମୁଁ ଶୋଇଥିଲି। ସେମାନେ ଦୁଇ ଜଣ ଉଠିକି ତାଙ୍କ କାମ ସାରି ସେମାନେ ଦୁଇ ଜଣ ବାହାରି ଯାଇଛନ୍ତି କାମରେ। ମୋର ଦେହ ବହୁତ ଖରାପ ଅଛି, ତ ମୁଁ ଶୋଇଥିଲି, ମୁଁ ଏବେ ଉଠିଲି। ତ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ଯଦି ଆପଣମାନେ ଆମକୁ ସପୋର୍ଟ ନ କରିବେ, ତ ଆମେ ଏମିତି ଆଗକୁ ବଢ଼ିପାରିବୁନି। ତ ଆମେ ଏବେ ନୂଆ କ୍ରିଏଟର୍ ନା, ଆମର ଯଦି କିଛି କିଛି ତ୍ରୁଟି ରହିଯାଉଥିବ, ଆପଣମାନେ ଆପଣମାନଙ୍କ ହୃଦୟରୁ, ଆପଣଙ୍କୁ ସହୃଦୟରୁ ଆପଣମାନେ ଆମକୁ କ୍ଷମା କରିଦେବେ, କାରଣ ଆମେ ନୂଆ କ୍ରିଏଟର୍ ନା। ତ ନୂଆ କ୍ରିଏଟର୍ ମାନଙ୍କର ତ ଯେମିତି ହେଲେ କିଛି କିଛି ଭୁଲ ରହୁଥିବ ନା। ତ ଆମର ମୁଁ ବି ଜାଣିପାରୁଛି, ଯେଉଁମାନେ ସବୁ ମାନେ ପୁରୁଣା ହେଇଗଲେଣି, ସେମାନଙ୍କର ମାନେ ଲାଇକ୍, ଭ୍ୟୁଜ୍, କମେଣ୍ଟ ଆଉ ସବସ୍କ୍ରାଇବର୍ ସେମାନଙ୍କର ବହୁତ ଅଛି। ତ ଆମେମାନେ ପୁରୁଣା କ୍ରିଏଟର୍, ତ ଆମମାନଙ୍କ ଆଇଡ଼ିକୁ କେହି ମାନେ ଆସିବେ ନ ଆସିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଆପଣଙ୍କୁ ଏତିକି ମାନେ ଅନୁରୋଧ କରୁଛି, ତ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ। ତ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ଆସନ୍ତୁ, ଦେଖନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ, ତ ଆମମାନଙ୍କୁ ଆଗକୁ ବଢ଼େଇ ନିଅନ୍ତୁ। ଯଦି ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ଥିବ, ତ ଆମେମାନେ ଆଗକୁ ବଢ଼ିପାରିବୁ। ଯଦି ଆପଣମାନେ ଆମକୁ ସପୋର୍ଟ ନ କରିବେ, ତାହେଲେ ଆମେ ଯେତେ ଭିଡ଼ିଓ ବନେଇଲେ, ଯେତେ ବ୍ଲଗ୍ ଅପଲୋଡ଼ କଲେ ବି ଆମେ କେବେ ବି ଆଗକୁ ବଢ଼ିପାରିବୁ ନାହିଁ। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଯେମିତି ଆମେମାନେ ଆଗକୁ ବଢ଼ିପାରିବୁ। ଆପଣମାନଙ୍କ ବିନା ଭଲ ପାଇବାରେ ଆମେ କେବେ ବି ଆଗକୁ ବଢ଼ିପାରିବୁ ନାହିଁ। ଆପଣମାନେ ଆମକୁ ସେତିକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମକୁ ଆଗକୁ ବଢ଼େଇ ନିଅନ୍ତୁ, ଯାହାଦ୍ୱାରା ଆମେ ଆଗକୁ ବଢ଼ିପାରିବୁ। ଚାଲନ୍ତୁ, ଆଗକୁ ଦେଖା ହେବା, କଥା ହେବା। ମୋ ଦେହ ଆଜି ସକାଳୁ ମାନେ ବହୁତ ଖରାପ ଅଛି। ସକାଳୁ ମୋ ମୁଣ୍ଡ ବିନ୍ଧୁଛି, ତ ମୁଁ ଶୋଇଥିଲି। ସେମାନେ ଦୁଇ ଜଣ ଡ୍ୟୁଟି ବାହାରି ସାରିଲା ପରେ, ମାନେ ଗାଧୋଇ ସାରିକି ମୁଁ ଶୋଇଥିଲି, ତ ସେମାନେ ଦୁଇ ଜଣ ଡ୍ୟୁଟି ବାହାରି ସାରିଲା ପରେ ବି ଶୋଇଥିଲି, କିଛି ଖାଇନଥିଲି। ଆଉ ସକାଳୁ ତ ପଖାଳ ଭାତ ଖାଇ ହେବନି, ଏମିତିରେ ବି ତ ମୋ ମୁଣ୍ଡ ବିନ୍ଧୁଛି, ଆଉ ପଖାଳ ଭାତ ଖାଇଲେ ତ ଏମିତି ହଠାତ୍ ଜ୍ୱର ଧରି ନେଇଯିବ। ମୁଁ ପଖାଳ ଭାତ ବି ଖାଏନି, କାରଣ ମୋର ସବୁବେଳେ ଥଣ୍ଡା ଲାଗି ରୁହେ। ମୁଁ ପଖାଳ ଭାତ ଖାଏନି, ଏମିତି ଜଳଖିଆ ଖାଏ। ଆଜି ସକାଳୁ ଦେହ ଖରାପ ବୋଲି କିଛି ବି ଜଳଖିଆ ବନେଇ ନଥିଲି। ସେମାନେ ଦୁଇ ଜଣ ଚୁଡ଼ା ଖାଇଦେଇ ଗଲେ, ତ ମୁଁ ଆଉ କିଛି ବି ବନେଇ ନଥିଲି। ଆଉ ମୋତେ ଚୁଡ଼ା ଖାଇବା ପାଇଁ ଭଲ ଲାଗେନି, ତ ସେଇଥିପାଇଁ ମଙ୍ଗରାଜ ଦୋକାନ ଯାଉଥିଲେ, ତ ତାଙ୍କୁ ଦେଇଥିଲି ପଇସା, ତ ସେ ମ୍ୟାଗି ଆଣିଥିଲେ, ତ ମୁଁ ସେ ମ୍ୟାଗି କରିକି ଖାଉଛି। ଏବେ ମ୍ୟାଗି କରିଛି, ମାନେ କରୁଛି, ଏପର୍ଯ୍ୟନ୍ତ ଖାଇନି। ଏବେ ମ୍ୟାଗି ବନଉଛି, ଦେଖନ୍ତୁ ଆପଣମାନେ। ତ ଏବେ ହିଁ ମ୍ୟାଗି ବନଉଛି, ବନେଇ ସାରିଲେ ଖାଇବି। ଦେହ ତ ବହୁତ ଖରାପ ଅଛି ଏମିତିରେ ଦେଖିବା ପାଇଁ ଗଲେ, ମାନେ ଆଜି ସକାଳୁ ମୋ ମୁଣ୍ଡ ଫୁଣ୍ଡ ଏତେ ଜୋର ବିନ୍ଧୁଛି ଯେ ମୁଁ ଉଠି ପାରୁନଥିଲି। ତଥାପି ସେମାନେ ଦୁଇ ଜଣ ଉଠି ନିଜ ନିଜ କାମ ସାରି ସେମାନେ ଦୁଇ ଜଣ ଯାଇଛନ୍ତି। ମୁଁ ଆଜି ସକାଳୁ କିଛି ବି କାମ କରିନି, ଦେହ ହାତ ପ୍ରବଳ ବିନ୍ଧୁଛି। ଏବେ ବି ଶୋଇଥିଲି, ଉଠିଲି, ଆଉ ଏବେ ଖାଇବି। ବହୁତ ଜୋର ଦେହ ଖରାପ, ଆଉ ଏବେ ଖାଇବି। ମ୍ୟାଗି ବନେଇ ସାରିଛି, ତ ଏବେ ମ୍ୟାଗି ଖାଇବି। ଆଉ ଖାଇସାରିଲେ ମେଡ଼ିସିନ ଖାଇକି ପୁଣି ଟିକେ ଶୋଇବି, କାରଣ ଦେହ ହାତ ଜମା ଭଲ ଲାଗୁନି। ବହୁତ ଜୋର ଦେହ ହାତ ବିନ୍ଧୁଛି ଆଉ ମୁଣ୍ଡ ଫୁଣ୍ଡ ବି ବିନ୍ଧୁଛି। ତ ଖାଇକି ଶୋଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଏତେ ମାନେ ଏତେ ଦେହ ଖରାପ ଯେ ମୁଁ ଆଜି ସକାଳୁ ଭିଡ଼ିଓ ବି ବନେଇ ପାରିନି।
ତ ଆପଣମାନେ ମୋତେ ଦୟାକରି ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼ିବି। ଯଦି ଆପଣମାନେ ମୋତେ ସପୋର୍ଟ ନ କରିବେ, ତ ମୁଁ ଆଗକୁ କେବେ ବି ବଢ଼ିପାରିବିନି। ଆଜି ମୋର ଦେହ ଖରାପ ଥିଲା, ତ ସେଇଥିପାଇଁ ମୁଁ ସକାଳୁ ଭିଡ଼ିଓ ବନେଇ ପାରିନି। କ'ଣ କରିବି ଆଉ, ଏବେ ତ ଦେହ ବହୁତ ଜୋର ଖରାପ। ଆଉ ଖାଇକି ମେଡ଼ିସିନ ଖାଇକି ଟିକେ ଶୋଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଯିବା ରୁମ୍ ଭିତରକୁ ଆଉ ଦେଖିବା ଲୋଜି କ'ଣ କରୁଛନ୍ତି। ମୁଁ ତ ଏବେ ରୁମ୍ରେ ଆସି ପହଞ୍ଚିଲି। ଏବେ 8ଟା ହେଲାଣି, ମୁଁ ଆସିକି ଏବେ ପହଞ୍ଚିଲି। ଶୋଇଛ କ'ଣ? ରୋଷେଇ ସରିଯାଇଛି?
ନା, ଦେହ ହାତ ବିନ୍ଧୁଛି ପୁରା, ଜ୍ୱର ବହୁତ ଜୋର ହେଲାଣି। ଆଉ ମେଡ଼ିସିନ ଖାଇକି ଶୋଇଛି ଆଉ।
ମେଡ଼ିସିନ ଖାଇଥିଲ?
ଏବେ ମେଡ଼ିସିନ ଖାଇଛି। ଆଉ ରୋଷେଇ ଫୋଷେଇ କିଛି କରିନି, ଅଧା ରୋଷେଇ କରିକି ରଖିଛି।
ରୋଷେଇ ସରିନି? ଆଉ ଖାଇବା କ'ଣ ଆମେ?
ରୋଷେଇ କରିନି, ମୋ ଦେହ ତ ଭଲ ଲାଗୁନି, ଆଉ ମୁଁ ବସି ପାରୁନି, କେମିତି କ'ଣ ରୋଷେଇ କରିବି?
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଲୋଜିକୁ ତ ଜ୍ୱର ହେଇଛି ଆଉ ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ତାଙ୍କ ମୁଣ୍ଡ ବିନ୍ଧୁଛି, ସେ ଶୋଇଛନ୍ତି। ଆଉ ରୋଷେଇ ସାରି କଥା ହେବା। ଆଉ ସକାଳେ ଅଣ୍ଡା ଦେଇକି ଯାଇଥିଲି, ଅଣ୍ଡା ରୋଷେଇ ହେବ, ଅଣ୍ଡା ରୋଷେଇ ହେବ ଆଜି। ଅଣ୍ଡା ଆଣିଥିଲି। ଲୋଜି ତ ଆଳୁ ଭାଜିକି ରଖିଛନ୍ତି, ତା ମୁଣ୍ଡ ତ ବିନ୍ଧିଲା, ସେ ଶୋଇଛନ୍ତି ଆଉ ରୋଷେଇ କରିପାରିଲେନି, ସେ ଶୋଇଛନ୍ତି, ମୁଁ କରିବି। ଆଉ ରୋଷେଇ ସାରି କଥା ହେବା ଆମେ।
ରୋଷେଇ ତ ସରିଲାଣି, ମୁଁ ଏବେ ଆସିକି ପହଞ୍ଚିଲି। ଆଉ ଏବେ ଗାଧୋଇ ପାଧୋଇ ସାରିଲିଣି, ଏବେ ରୋଷେଇ ସରିଲାଣି। ସିଏ ସେପଟ ଭାଉଜ ମୁଣ୍ଡ ଚିପି ଦେଉଛି। ଏବେ ଖାଇବା। ତ ଦେଖନ୍ତୁ କ'ଣ ହେଇଛି ଖାଇବାକୁ। ଅଣ୍ଡା ତରକାରୀ ଆଜି କରିଛନ୍ତି ଖାଇବାକୁ। ଦେଖିବା କ'ଣ କରିଛନ୍ତି ସେପଟର। କ'ଣ ହେଇଛି?
ମୁଣ୍ଡ ବିନ୍ଧୁଛି ବା ଜୋରରେ।
ଜୋର?
ହଁ।
ଖାଇଦେବା ଚାଲ।
ଖାଇବା ବା, ଲେଟ୍ ହେଲାଣି, ଚାଲ ଖାଇବା ଚାଲ। ଆଉ ଖାଇକିରି କଥା ହେବା ଆଉ।
ଖାଇ କଥା।
ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଖାଇସାରିଲୁ। ଆଉ ଲୋଜି ତ ଶୋଇଲେଣି, ତାଙ୍କର ଦେହ ଭଲ ନାହିଁ। ଆଉ ପିଣ୍ଟୁ ଛାତ ଉପରେ ବସିଛି। ଆଉ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବେ।